ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିମାଂଶୁ କ୍ରିଏସନ୍କୁ। କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲା ଗସ୍ତ, କ୍ଷୟକ୍ଷତିର ଆକଳନ। ଗଜା ଧାନ ଦେଖାଇଲେ ଚାଷୀ, ଆର୍ଥିକ ସହାୟତା ସହିତ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ। ଯାଜପୁର ଜିଲ୍ଲା ଦଶରଥପୁର ଜୁଆର ଜନିତ ଲଗାଣ ବର୍ଷାରେ ଦଶରଥପୁର ବ୍ଲକର ମୁଖ୍ୟତଃ ଧାନ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ କରିବାକୁ ଓଡ଼ିଶାରେ ପହଞ୍ଚିଥିବା କେନ୍ଦ୍ରୀୟ ଟିମ୍ ସୋମବାର ଦଶରଥପୁର ବ୍ଲକ ପ୍ରଭାବିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛନ୍ତି। କେନ୍ଦ୍ରୀୟ ଟିମ୍ ଦୁଇ ବରିଷ୍ଠ ଅଧିକାରୀ ତଥା ମତ୍ସ୍ୟ ବିଭାଗର ଡକ୍ଟର ମାନସ ରଞ୍ଜନ ସିହ୍ନା, ଭୂତଳ ପରିବହନ ବିଭାଗର ସହକାରୀ ଯନ୍ତ୍ରୀ ଶାଶ୍ୱତ କୁମାର ମହାପାତ୍ର ସହିତ ରାଜ୍ୟ ମୃତ୍ତିକା ସଂରକ୍ଷଣ ଓ ଜଳସେଚନ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ଓ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବ୍ରଜକିଶୋର ଲେଙ୍କା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର ବଡ଼ଦୋଗଡ଼ା, ଶ୍ରୀଧରପୁର ଓ ଜଳଧରପୁର ଓ ଭେଲଙ୍ଗ ମୌଜା କ୍ଷତିଗ୍ରସ୍ତ ଧାନ ପ୍ରତ୍ୟକ୍ଷ ଭାବରେ ପରିଦର୍ଶନ ସହିତ ସେଠାକାର ଉପସ୍ଥିତ ଶତାଧିକ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ଲଗାଣ ବର୍ଷା ଓ ପବନ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବା ଉପସ୍ଥିତ ଚାଷୀକୁଳ ଅନୁଧ୍ୟାନକାରୀ ଅଧିକାରୀଙ୍କୁ କହିବା ସହିତ ଗଜା ଓ ପାଚି ଯାଇଥିବା ଧାନ ଫସଲ ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ ଭେଲଙ୍ଗ ପହଞ୍ଚି ଉଜୁଡ଼ିଥିବା କ୍ଷେତକୁ ଦେଖିବା ସହିତ ଚାଷୀଙ୍କ ଅଭିଯୋଗ ଶୁଣିଥିଲେ। ଲଗାଣ ବର୍ଷା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ଓ ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲିଥିବା କେନ୍ଦ୍ରୀୟ ଟିମ୍ ପ୍ରକାଶ କରିବା ସହିତ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ଚାଷୀଙ୍କ କ୍ଷତି ଭରଣା ପାଇଁ ସହାୟତା ପ୍ରଦାନ କରିବାକୁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସୂଚନା ଦେଇଥିଲେ। ଅନେକ ଚାଷୀ ହାତ ଉଧାରି ଏବଂ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଧାନ ଚାଷ କରିଥିଲେ ହେଁ ଧାନ ଫସଲ ଉଜୁଡ଼ିଥିବାରୁ କିପରି ଭାବେ ଋଣ ଶୁଝିବେ ଓ ପରିବାର ଭରଣ ପୋଷଣ କରିବେ କେନ୍ଦ୍ରୀୟ ଟିମ୍ ସମ୍ମୁଖରେ ପ୍ରକାଶ କରିଥିଲେ। କେନ୍ଦ୍ରୀୟ ଟିମ୍ ଅକରପଡ଼ା ପଞ୍ଚାୟତର ବଡ଼ଦୋଗଡ଼ା, ଶ୍ରୀଧରପୁର, ଅକରପଡ଼ା ଏବଂ ଭେଲଙ୍ଗ ମୌଜା ହଜାର ହଜାର ହେକ୍ଟର ଧାନ କ୍ଷେତ ଉଜୁଡ଼ିଥିବା ସୂଚନା ଦେଇଥିଲେ।